ଶ୍ୟାମ ମେଟାଲିକ୍ସ କମ୍ପାନୀ ତରଫରୁ ରେଙ୍ଗାଲି ନିଶାନଭଙ୍ଗା ବଡ଼କଟାରେ ପଙ୍କଉଦ୍ଧାର କାମ ଆରମ୍ଭ ହୋଇଯାଇଛି। 19 ଏକରରେ ଥିବା ଇ ବଡ଼କଟାର ପଙ୍କଉଦ୍ଧାର କାମ ଦୀର୍ଘ ଦିନ ହେବା ପଡ଼ି ରହିଥିବାର ବେଲେ ବୁରୋ ଗଛର ରାଞ୍ଚ, ମିରମିରା, ଜଗଲଥି କଟା ଭର୍ତ୍ତି ହେଇକି ରହିଥିଲା। ପଙ୍କ ଉଦ୍ଧାର କରି ସଫା କରବାର୍ ଲାଗି ଗ୍ରାମବାସୀ ତରଫରୁ ଜିଲ୍ଲାପାଳ ଆର୍ କମ୍ପାନୀକେ ବାର ବାର କହିବାର ସତ୍ତ୍ୱେ ବି କିଛି ଲାଭ ନାଇଁ ମିଳିଲା। ହେଲେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଇ ସମସ୍ୟାର ସମାଧାନ ଲାଗି ଗ୍ରାମବାସୀଙ୍କର ସାଙ୍ଗେ ଗୋଟିଏ ସଭା କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ, ଯେନ୍ଥିଲାଗି ଆଜ ପଙ୍କ ଉଦ୍ଧାର କାମ ଆରମ୍ଭ ହୋଇଯାଇଛି। ବିଧାୟକ ନାଉରୀ ନାୟକ ପୂଜା ଅର୍ଚ୍ଚନା କରିସାରିବା ପରେ ପଙ୍କ ଉଦ୍ଧାର କାମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ତିରୋଜ ହେଡ଼େଞ୍ଜା, ନବୀନ ପ୍ରଧାନ ସାଙ୍ଗେ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।